ଏଇ କଲର୍ଟା ମୁଁ ନେବି ବୋଲି କହୁଥିଲି। So hello guys, welcome back to my channel. ତ ଆଜି ବର୍ତ୍ତମାନ ଟାଇମ୍ ହେଇଗଲାଣି ସକାଳ 10ଟା। ବର୍ତ୍ତମାନ ମୁଁ, ଭାଇ ସମସ୍ତେ ବର୍ତ୍ତମାନ ରେଡ଼ି, ଆମେ ଦୁଇ ଜଣ ରେଡ଼ି ହେଇଯାଇଛେ ଯିବା ପାଇଁ, ଯେଉଁଟାକି ମୋର 2 ବର୍ଷ ହେଲା ଅପେକ୍ଷା ଥିଲା ଯେ ଗୋଟେ ନିଜର ଗୋଟେ ଗାଡ଼ି କିଣିବି ପର୍ସନାଲ୍, ମାନେ ନିଜର ନିଜ ପଇସାରେ। ଆଉ ତ ଫାଇନାଲ୍ ସେ ଡେଟ୍ ପଳେଇ ଆସିଛି, ଆଜି ହେଉଛି ସେଇଦିନ। ତ ଯାଉଛି ବର୍ତ୍ତମାନ ସୋରୁମ୍। ଆପଣମାନେ ତ ଜାଣିଛନ୍ତି, ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଛନ୍ତି ମୁଁ ବାରିପଦାରେ ଅଛି। ତ ବାରିପଦାରେ ମୋ ପାଖରେ କିଛି ମାନେ ପରେ ପଇସା ଥିଲା ଆଉ ବାକି କିଛି ଆରେଞ୍ଜ ହେଇଗଲା। ତ ସେଇଥିପାଇଁ ମୋର ମାଇଣ୍ଡ ଚେଞ୍ଜ ହେଇଗଲା ଯେ ବାରିପଦାରୁ ହିଁ ଗାଡ଼ି ନେଇକି ଏକାବେଳେ ଘରକୁ ପଳେଇଯିବି। କିନ୍ତୁ ଆଗରୁ ମାଇଣ୍ଡ ଥିଲା କ'ଣ ନା ବାଲେଶ୍ୱରରୁ ହିଁ ଗାଡ଼ି କିଣିବି, କିନ୍ତୁ ଏବେ ବର୍ତ୍ତମାନ ମାଇଣ୍ଡ ଚେଞ୍ଜ, ବାରିପଦାରୁ ହିଁ ଗାଡ଼ି ନେଇକି ଯିବା। ତ ଚାଲନ୍ତୁ ଯିବା ସୋରୁମ୍କୁ, ସବୁକିଛି ଦେଖା ଦେଖି କରିବା କ'ଣ ହେଉଛି କ'ଣ ନାହିଁ, କେତେ କ'ଣ ପଇସା ପଡ଼ିବ, କେତେ କିସ୍ତି ପଡ଼ିବ, କେତେ ଡିପୋଜିଟ୍ ଦେବାକୁ ପଡ଼ିବ, ସବୁକିଛି ଦେଖେଇବି ଆଉ ଭିଡ଼ିଓକୁ ଦେଖୁଥାନ୍ତୁ। ତ ଫାଇନାଲି ବର୍ତ୍ତମାନ ଆମେ ଆସି ହୋଣ୍ଡା ସୋରୁମ୍ ଭିତରେ ପହଞ୍ଚିଗଲେ। ସବୁକିଛି ଡକୁମେଣ୍ଟେସନ୍ ଆମେ ଦେଇସାରିଛେ, ସବୁକିଛି ବର୍ତ୍ତମାନ ଡିଟେଲ୍ସ ଦେଖାଯିବ।
ମୁଁ ଭୁଲି ଯାଇଛି କରିବା ପାଇଁ।
ଫାଇନାଲି ସବୁକିଛି ଡକୁମେଣ୍ଟ ଦେଲା ପରେ ଏଠି ଆମର ମାନେ ଡିଟେଲ୍ସ ଆସିଲା ଯେ ଆମେ 50,000 ଡାଉନ୍ ପେମେଣ୍ଟ ଦେବା ଆଉ 2 ବର୍ଷ ପାଇଁ ଫାଇନାନ୍ସ କରିବା ଆଉ ମାସିକା ପଡ଼ିଯିବ 2970 ଟଙ୍କା ଲେଖା। ତ ଏଇଟା ହିଁ ଫାଇନାଲ୍ ବର୍ତ୍ତମାନ ହେଇଗଲା ଆମର।
ବାଇକ୍ ଫାଇନାନ୍ସର ବର୍ତ୍ତମାନ ଆମର ସରିଯାଇଛି, ସବୁକିଛି ପେପର ୱାର୍କ ସରିଯାଇଛି। ଆଉ ବର୍ତ୍ତମାନ ଆମେ ଯାଉଛେ ଏଟିଏମ୍ରୁ ପଇସା ୱିଡ୍ର କରିବା। ଦେନ୍ ପଇସା ୱିଡ୍ର କରିସାରିଲା ପରେ ଆଉ ଦେଇକି ତାପରେ ଆମର ଗାଡ଼ି ଗୋଦାମକୁ ଯିବା, ଗାଡ଼ି ସିଲେକ୍ସନ୍ କରିବା, କି କଲର୍ ଗାଡ଼ି ନେବା ଆଉ ଦେଖିବା ଆମ ହିସାବରେ ଯଦି ଗାଡ଼ି ମିଳିବ ନେଇକି ଆସିବା। ଆଉ ତାପରେ ଯାହା କିଛି ହେବ ଆପଣଙ୍କୁ ଦେଖିବାକୁ ମିଳିବ। ଦେଖୁଥାନ୍ତୁ ହେଲା ଭଲ ଜିନିଷଟା, ଗାଡ଼ି ପ୍ରଥମ ଥର ଜୀବନରେ ଖଟିକି ମେହନତ କରିକି 50,000 ଟଙ୍କା ଦେଇକି ଗାଡ଼ି ନେଉଛି କିସ୍ତିରେ।
ଏବେ ଆମେ ଆସି ପହଞ୍ଚିଗଲେ ଷ୍ଟେଟ୍ ବ୍ୟାଙ୍କର ଏଟିଏମ୍ରେ। ଏଠି ମୁଁ ବର୍ତ୍ତମାନ ପଇସା ଖୋଲିକି ଆମର ଯିଏ କ୍ୟାସିୟର ଅଛନ୍ତି ଦୀପ ଭାଇ, କ୍ୟାସିୟରଙ୍କୁ ଦେଇଦେଇଛି, ପଇସା ଧରେଇ ଦେଇଛି। ସେ ବର୍ତ୍ତମାନ ଗୋଟେ ଗୋଟେ କରିକି ନୋଟ୍ କାଉଣ୍ଟିଂ କରୁଛନ୍ତି ଆଉ ଏଇଠୁ ନେଇକି ଗଲା ପରେ ସୋରୁମ୍ରେ ଆମେ ପଇସା ଦେବା।
ପଇସା ଉଠେଇ ସାରିଲେ ଏଟିଏମ୍ରୁ, ବର୍ତ୍ତମାନ ଯିବା ଗୋଦାମକୁ, ଗାଡ଼ି ଦେଖିବା, ଯେଉଁଟା ସିଲେକ୍ସନ୍ ହେବ ସେଇଟା ନେଇକି ଯିବା। ଫାଇନାନ୍ସ ବାଲା ଯାଉଛନ୍ତି, ଆଇଡିଏଫ୍ସିର ଯିଏ ଫାଇନାନ୍ସ ଏଜେଣ୍ଟ ଅଛନ୍ତି ତାଙ୍କ ପାଖରୁ ନେଇକି ଯାଉଛି। ଆଉ
ଇଏ ରହିଲା ମୋର ମାନେ ଡ୍ରିମ୍ ବାଇକ୍, ଯେଉଁଟାକୁ ମୁଁ କିଣିବି ବୋଲି ଭାବୁଥିଲି 2 ବର୍ଷ ହେଲା। ଇଏ ହେଉଛି।
ଏଇଟା ନେଭି ବ୍ଲୁ ନା? ତମ ଘର ପାଖରେ ଏଇ କଲର୍ଟା ଅଛି ତ?
ଆକ୍ଚୁଆଲି ମୋର ହୋଣ୍ଡା ଏସ୍ପିର ବ୍ଲୁ କଲର୍ ମଡ଼େଲଟା ମାନେ ପସନ୍ଦ ଥିଲା, କିନ୍ତୁ ଏଠି ଷ୍ଟକ୍ ନାହିଁ, ଗୋଟିଏ କେବଳ ବ୍ଲୁ କଲର୍ ଷ୍ଟକ୍ ଅଛି।
ଏଇ କଲର୍ଟା ମୁଁ ନେବି ବୋଲି କହୁଥିଲି।
ତ ଏସ୍ପିର ଗୋଟିଏ ମାତ୍ର କଲର୍ ମାନେ ବ୍ଲୁ କଲର୍ ଯେଉଁଟା ମୋର ପସନ୍ଦ ଥିଲା, ସେଇଟା ଗୋଟିଏ କେବଳ ହିଁ ଥିଲା। ଆଉ ଯେଉଁଟାକି ଆଉ ଗୋଟେ ଲୋକ ତା'ର ପଇସା ଦେଇକି ଫାଇନାଲ୍ କରି ରଖିଛି, ସେ ପଇସା ଦେଇଛି, ତାପରେ ଗାଡ଼ି ଆସିଛି, ତାପରେ ସିଏ ଗାଡ଼ି ନେଇକି ଯିବ, ଫୁଲ୍ ପେମେଣ୍ଟ କରିବ, ଗାଡ଼ି ନେଇକି ଦେବ, ଆଡ଼ଭାନ୍ସ ଦେଇସାରିଛି, ତ ଆମେ ନେଇପାରିବାନି।
ତ ବର୍ତ୍ତମାନ ଆମେ ଆସିଲେ ମାନେ ଗୋଦାମରୁ ଗାଡ଼ି ସିଲେକ୍ସନ୍ କରିକି ପଳେଇ ଆସିଲେ। ଆଉ ସେଠି ଯେମିତିକି ଆପଣମାନଙ୍କୁ କହୁଥିଲି, ଆମର କେବଳ ହୋଣ୍ଡା ଏସ୍ପିର ବ୍ଲୁ କଲର୍ଟା ହିଁ ପସନ୍ଦ ଥିଲା ଆଉ ବ୍ଲୁ କଲର୍ ପାଇଁ ହିଁ ମୁଁ ଯାଇଥିଲି। ଯଦି ମୁଁ କିଣିଥାନ୍ତି ମାନେ ବାରିପଦାରୁ ନ କିଣିଥିଲେ ବି ଯଦି ମୁଁ ବାଲେଶ୍ୱରରୁ କିଣିଥାନ୍ତି, ବ୍ଲୁ କଲର୍ ହିଁ କିଣିଥାନ୍ତି। କିନ୍ତୁ ହେଲା ଏଇଆ ନା, ସେ ଟାଇମ୍ର ସେ ସୋରୁମ୍ର ବା ସେ ଗୋଦାମର ଗୋଟିଏ ହିଁ ଗାଡ଼ି ଥିଲା ବ୍ଲୁ କଲର୍ର, ଯେଉଁଟାକି ଆଉ ଗୋଟେ ଲୋକ ଆଡ଼ଭାନ୍ସ ଦେଇକି ଅଲରେଡ଼ି ରଖିସାରିଛି। ଆଉ ସେ ଏଜେଣ୍ଟ ବି କଥା ହେଲା ସେ ଲୋକ ହାତରେ, ଯଦି ସିଏ ଆଉ ଟିକେ ଲେଟ୍ କରିକି ଯଦି ଆସିଥାନ୍ତା ତାହେଲେ ସେ ଗାଡ଼ି ବି ଆମେ ଆଣିପାରିଥାନ୍ତେ। କିନ୍ତୁ ସେ କହିଲା, ନା ନା, ମୁଁ ଯାଇକି ନେଇ ଆସିବି, ମୋ ଟାଇମ୍ ହେଇଗଲାଣି, ତାପରେ ମୁଁ ଆଡ଼ଭାନ୍ସ ବି ଦେଇଛି ନା, ଆଡ଼ଭାନ୍ସ ବି ଦେଇଛି, ତାହେଲେ ତା ଗାଡ଼ିଟା କେମିତି ଆମେ ଆଣିପାରିବା? ତ ହେଇପାରିଲାନି। ତ ଫାଇନାଲି ଆମେ ସେଇ ଗାଡ଼ିଟା ମାନେ ଆଣିପାରିଲେନି, ମନଟା ଭାଙ୍ଗିଗଲା ଟିକେ। କିନ୍ତୁ ଆମେ ଆଣିଲେ ବ୍ଲାକ୍ ମାନେ ନେଭି ବ୍ଲୁ କଲର୍ ଆଣିଲେ, ନେଭି ବ୍ଲୁ କଲର୍ ଆଉ ରେଡ଼୍ କଲର୍ ଷ୍ଟ୍ରିପ୍ ଲାଗିଛି, ଆଉ ସେଇ ଗାଡ଼ିଟା ହିଁ ଆଣିଲେ। ଫାଇନାଲି ବର୍ତ୍ତମାନ ଆମେ ଗୋଦାମକୁ ପଳେଇ ଆସିଲେଣି। ବର୍ତ୍ତମାନ ଏଇଠି ସୋରୁମ୍ ପାଖାପାଖି ପହଞ୍ଚିଗଲେ, ସୋରୁମ୍ ପାଖରେ ପହଞ୍ଚିଛେ। ଆଉ ବର୍ତ୍ତମାନ ଗାଡ଼ି ସେଠୁ ଠିକ୍ଠାକ୍ ହେଇକି ଆସିବ, ଆସିଲା ପରେ ଏଠି ଯିବ, ଆମେ ସୋରୁମ୍ ଥିବା, ସେମାନେ ଆସିବେ, ଆଣିଲା ପରେ ସୋରୁମ୍ ଭିତରକୁ ଯିବ, ୱାସିଂ ଫାସିଂ ହେବ, ଦେନ୍ ଗାଡ଼ି ବାହାରିବ, ଦେନ୍ ଆମେ ଯିବା। ଆଉ ଆମେ ଏବେ ଯାଉଛେ ସୋରୁମ୍ ଭିତରକୁ, ଯାହାକି ଆଉ ତ କିଛି କାମ ନାହିଁ, ସବୁ କିଛି ପେପର ୱାର୍କ ସରିଗଲାଣି ଅଲରେଡ଼ି। ଆଉ ବ୍ୟାଙ୍କରେ ଟିକେ କାମ ଥିଲା, ବ୍ୟାଙ୍କ ଯାଇକି ମୋର ଏଇଠି ଗୋଟେ ଇସ୍ୟୁ ଅଛି, ଆମର ଫିଙ୍ଗର ପ୍ରିଣ୍ଟ ନେଉନାହିଁ ଆଧାରର, ତ ସେଥିପାଇଁ ଟିକେ ଫାଇନାନ୍ସ ମାନେ କିସ୍ତି ଯେଉଁ କଟିବ ମାସକୁ ମାସ ଟିକେ ପ୍ରୋବ୍ଲେମ୍ ହେଉଛି। ବର୍ତ୍ତମାନ ବ୍ୟାଙ୍କିଙ୍ଗ କାମ ବର୍ତ୍ତମାନ କାମ ଆରମ୍ଭ ହେବ। ତ ଆମେ ଫାଇନାଲ୍ ସୋରୁମ୍ ଭିତରକୁ ଯାଉଛେ ଆଉ ତାପରେ ଗାଡ଼ି ଆସିବ, ଆସିଲା ପରେ ୱାସିଂ ହେବ, ଦେନ୍ ଆମେ ବାହାରି ଯିବା। ସବୁ କିଛି କାମ ବର୍ତ୍ତମାନ ସରିଗଲାଣି।
ତ ଭାଇ, ଟାଇମ୍ ବର୍ତ୍ତମାନ ହେଇଗଲାଣି ରାତି ମାନେ ସନ୍ଧ୍ୟା 6:30। ମାନେ ଦ୍ୱିପହର 3ଟା ବେଳୁ ଆସିକି ସନ୍ଧ୍ୟା 6:30 ହେଇଗଲା। ଗାଡ଼ି ଆଣୁଛି, ମାନେ ଫାଇନାନ୍ସ ଯେଉଁ ହେଉଥିଲା ମୋର ଆକ ଆକ ମୋର IDFC ବ୍ୟାଙ୍କରେ ଫାଇନାନ୍ସ ହେଲା। ଆଉ IDFC ବ୍ୟାଙ୍କରେ ଯେଉଁ ଫାଇନାନ୍ସ ହେଲା, ସେଥିରେ ମୋର ପୂର୍ବରୁ ବି IDFC ବ୍ୟାଙ୍କରେ ଫାଇନାନ୍ସ ଥିଲା। ତ ସେତେବେଳେ ମୋର HDFC bank link ଥିଲା। ତ HDFC ବ୍ୟାଙ୍କରେ ଯେତେବେଳେ ମୁଁ ପଇସା ପକାଉଥାଏ, ସିଏ ବ୍ୟାଙ୍କ ବାଲା କାଟି ନିଏ, ବ୍ୟାଙ୍କ ବାଲାନ୍ସ ମାଇନସ୍ ହେଇଯାଏ, ହୋଲ୍ଡ ହେଇଯାଏ। ତ ସେଥିପାଇଁ ସେ ଆକାଉଣ୍ଟଟା ସେତେବେଳେ ଥିଲା। ତ ତାପରେ ବର୍ତ୍ତମାନ ମୁଁ ଚାହିଁଲି ଯେ ବର୍ତ୍ତମାନ ତାକୁ ଚେଞ୍ଜ କରିଦେବି, HDFC bank କାଟିକି ୟୁକୋ ବ୍ୟାଙ୍କ ଦେଇଦେବି। ତ ସେଇଥିପାଇଁ ଦୁନିଆ ପ୍ରୋବ୍ଲେମ୍ ହେଲା। ସେ ବ୍ୟାଙ୍କ ଗଲେ, ତାଙ୍କ ସୋରୁମ୍ ଗଲେ, ଦୁନିଆ ମାନେ ପେପର ୱାର୍କ କରିବାକୁ ପଡ଼ିଲା, ଦୁନିଆ ମାନେ ଫର୍ମାଲିଟି ମେଣ୍ଟେନ୍ କରିବାକୁ ପଡ଼ିଲା। ତ ତଥାପି ହେଲା ପରେ ବର୍ତ୍ତମାନ 6:30ରେ କାମ ସରିଲା ଆଉ କାମ ଅଲରେଡ଼ି ହେଇଗଲା। ବର୍ତ୍ତମାନ ଗାଡ଼ି ଭାଇ ଯାଇଛନ୍ତି ଗାଡ଼ି ଆଣିବାକୁ, ଭାଇ ଆସିକି ପହଞ୍ଚିଗଲେଣି। ଆଉ ଦେନ୍ ଆମେ ବର୍ତ୍ତମାନ ଗାଡ଼ି ଯାହା ବି କିଛି କାମ ହେବ, ଆକ୍ସେସରି ଫାକ୍ସେସରି ସବୁ ଲାଗିଯାଇଛି, ଗାଡ଼ି ଧୁଆ ଧୋଇ ହେବ, ଦେନ୍ ନେଇକି ଘରକୁ ଯିବା। ଆଉ ଏଠି ଗୋଟେ ଗାଡ଼ି ଅଛି, ହୋଣ୍ଡା CB 200X। ଏହାର ପ୍ରାଇସ୍ଟା 1,73,000, 1,73,000। ଏଇଟା କିଛି ଲୁକ୍ ଆପଣମାନଙ୍କୁ ଦେଖିବାକୁ ମିଳିବ, ପୁରା ମସ୍ତ ଦେଖାଯାଉଛି, ପୁରା KTMର ଲୁକ୍ଟା। ଆଉ ଏଇଟା ତ ଫାଇନାଲି ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚି ସାରିଛି। ଗାଡ଼ି ସୋରୁମ୍ରୁ ନେଇ ଆସିଲେ, ସବୁ କିଛି ଆକ୍ସେସରି ଲାଗିଲା ଆଉ ଆମର ଗାଡ଼ି ୱାସିଂ ବି ହେଲା। ମାନେ ଦିନ 3ଟାରୁ ସନ୍ଧ୍ୟା 8ଟା ହେଇଗଲା। ମାନେ ଫାଇନାନ୍ସରେ କେବଳ ମୋର ପ୍ରୋବ୍ଲେମ୍ ଥିଲା, ମୋର ଫିଙ୍ଗରଟା ନେଉନଥିଲା, ଆମର ଆଧାର ବାୟୋମେଟ୍ରିକଟା ଲକ୍ ଥିଲା, ସେଥିପାଇଁ ହେଇପାରିଲାନି। ଦୁନିଆ ବ୍ୟାଙ୍କ ଫ୍ୟାଙ୍କ ଘୁରି ଘୁରିକି ପାଣି ମରିଗଲା ପୁରା। ଆଉ ତ ଫାଇନାଲି ରାତି 8ଟାରେ ଆମର କାମ ସରିଲା। ଦେନ୍ ଆସିଲେ ଘରକୁ, ଆସିକି ବର୍ତ୍ତମାନ ପହଞ୍ଚିଲେ। ଗାଡ଼ି ଆପଣମାନଙ୍କୁ ଦେଖିବାକୁ ମିଳିବ ଆସନ୍ତାକାଲି ବ୍ଲଗ୍ରେ, କାହିଁକିନା ଆସନ୍ତାକାଲି ବ୍ଲଗ୍ରେ ହେବ ଗାଡ଼ିର ପୂଜା, ଗାଡ଼ିର ପୂଜା ଆରମ୍ଭ ହେବ। ତ ଆପଣମାନଙ୍କୁ ବ୍ଲଗ୍ରେ ଦେଖିବାକୁ ମିଳିବ। ତ ଆଜି ପାଇଁ ଗାଡ଼ିକୁ ମୁଁ ଦେଖେଇ ନାହିଁ ଆପଣମାନଙ୍କୁ, ତ ଆପଣମାନଙ୍କୁ କାଲି ଦେଖିବାକୁ ମିଳିବ ଗାଡ଼ି ଚକାଚକ ପୁରା ନୂଆ। ଆଉ ତ ବର୍ତ୍ତମାନ ତ ଟାଇମ୍ ହେଇଗଲାଣି ରାତି 8ଟା, 8:30 ପାଖାପାଖି ହେଇଗଲାଣି ବର୍ତ୍ତମାନ। ଆଉ ବର୍ତ୍ତମାନ ଏମାନେ ସବୁ ଲେଡ଼ିଜ୍ ଘରେ ବାହାରି ପଡ଼ିଲେଣି ଯିବା ପାଇଁ କି ଏଠିକି ମେଳା। ତ ମୁଁ ତ ଯେତେବେଳେ ଆସିଥିଲି ପ୍ରଥମ ମେଳା ଚାଲିଥିଲା। ତ ମେଳା ବର୍ତ୍ତମାନ ଆଉ 2 ଦିନ, 2 ଦିନ ହେଇଗଲାଣି, ଦୁଇଟା ଭିଡ଼ିଓ ଅପଲୋଡ଼ କରିସାରିଛି। ବର୍ତ୍ତମାନ ଏଇଟା 3 ନମ୍ବର ଭିଡ଼ିଓ, ଇଏ ବି ମେଳାରେ ଯିବ। ତ ଚାଲନ୍ତୁ ଯିବା ଲାଷ୍ଟ ମେଳା, ବୁଲି ବୁଲାକି ଟିକେ ପଳେଇ ଆସିବା। ଦେନ୍ ଆସିଲା ପରେ ଦେନ୍ ଦେଖିବା କାଲି ତା ପରଦିନ ଗାଡ଼ି ପୂଜା ହେବ କି ଘରକୁ ଯିବା, କ'ଣ କରିବା ଦେଖିବା। ଆଉ ତ ଚାଲନ୍ତୁ ମେଳା ବୁଲନ୍ତୁ, ମେଳା ଦେଖନ୍ତୁ, ମେଳାକୁ ଏନ୍ଜୟ କରନ୍ତୁ।
ପ୍ରେମ ବର୍ଣ୍ଣ ହାୟ ରେ ତୁ ପ୍ରେମ। क्या बात है यार, ତାଳି ଯାও। ପ୍ରେମ ବର୍ଣ୍ଣବୋଧ, ହାୟ ରେ ତୁ ପ୍ରେମ ବର୍ଣ୍ଣବୋଧ। Thank you. ମଜା ଆସୁଛି ନା ନାଇଁ? ଆସୁଛି। ଟିକେ ଚୁପଚାପ ହେଇଯାଉଛନ୍ତି ଆଉ ମଜା ଆସୁନି, ସେଥିପାଇଁ ମତେ ମଜା ଆସୁନି। ଟିକେ ତାଳି ତ ଆସିବା ଦରକାର।
ତ ବହୁତ ଦିନ ପରେ ଆଜି ଅପେକ୍ଷାର ଅନ୍ତ ଘଟିଲା। ପାଖାପାଖି ଗୋଟେ ମାସ ଅପେକ୍ଷାର ଅନ୍ତ ଘଟିଛି ଆଉ ମୋ ପାଖକୁ ହୋଣ୍ଡା SP 125 ଆସିଛି ହେଲା। ତ ଫାଇନାଲି ବହୁତ ଖୁସି ଆଜି ମୁଁ, ବହୁତ ଖୁସି, କାହିଁକିନା ଗାଡ଼ି ଗୋଟେ ମୋର ଖରାପ ହେଇପଡ଼ୁଥିଲା। ଆଜି କିଛି ଡାଉନ୍ ପେମେଣ୍ଟ ଦେଇକି ଗୋଟେ ଗାଡ଼ି ଯେହେତୁ ନିଜ ନାଁରେ କରିଲି, ଆଉ ପର୍ ମନ୍ଥ 30 ମାନେ 3000 EMI ମୋତେ ଭରିବାକୁ ପଡ଼ିବ। ସେଇଟା ଟିକେ ଅବଶ୍ୟ କଷ୍ଟ ଲାଗୁଛି, 2 ବର୍ଷ ପାଇଁ କରିବାକୁ ପଡ଼ିବ ହେଲା। ଆଉ ଓଭରଅଲ୍ ଗାଡ଼ି ତ ମୋ ନିଜର ହେଇଗଲା ନା, ଏମିତି ତ ଭଲ ଲାଗିବ ହେଲା। କାମ ଯେକୌଣସି ଜାଗାକୁ ଯିବାକୁ ମୋତେ ଆଉ ଅସୁବିଧା ହେବାକୁ ପଡ଼ିବନି। ଯେକୌଣସି ଜାଗାକୁ ବ୍ଲଗ୍ ହଉ, ବ୍ଲଗ୍ ବନେଇବାକୁ ଗଲାବେଳକୁ କାହାକୁ ଖୋସାମତ କରିବାକୁ ପଡ଼ିବନି। ତ ନିଜ ସ୍ୱାଧୀନରେ ଗୋଟେ ଗାଡ଼ି ହେଇଗଲା, ନୂଆ ଗାଡ଼ି। ଆଉ ତାକୁ ଚଲେଇଲା ପରେ ନା ଫିଲିଙ୍ଗସ୍ ଗୋଟେ ଅଲଗା ପ୍ରକାର ଆସୁଛି। ଯେରକ 1.5 ଲକ୍ଷ ଟଙ୍କା, 2 ଲକ୍ଷ ଟଙ୍କା ଭିତରେ ଗୋଟେ ଗାଡ଼ି କିଣିଛି, ମାନେ ଏରକ ଫିଲିଙ୍ଗସ୍ ଆସୁଛି ହେଲା। ତ ଫାଇନାଲି ଗାଡ଼ି ମୋ ପାଖରେ ଆସିଛି। ତ ବ୍ଲଗ୍କୁ ଏଣ୍ଡ କରିବା ଏଇଠି, ବହୁତ ସମୟ ହେଇଗଲା। ଦିନ 2ଟାରୁ ରାତି 7 8ଟା ପେଟେଇଛେ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଚ୍ୟାନେଲ୍ ଯଦି ନୂଆ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଅଲ୍ କ୍ଲିକ୍ କରିଦେବେ, କାହିଁକିନା ନୂଆ ନୂଆ ବ୍ଲଗ୍ର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ହେଲା ତ, see you in the next vlog. Tata, bye bye, good night.